କଟକ ସଦର 42 ମୌଜା ଅନ୍ତର୍ଗତ ପାଟଣାସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ସଭା ଯଶପଡ଼ାଠାରେ ଅନୁଷ୍ଠାନର ସ୍ଥାୟୀ ସଭାପତି ଶ୍ରୀମତୀ ସରୋଜିନୀ ନଳିନୀ ପରିଜାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଯଶପଡ଼ା ଗ୍ରାମର ଦୁଇ ଜଣ କୃତି ଛାତ୍ରୀ ଶୁଭଲକ୍ଷ୍ମୀ ଦାସ ଓ ଭାଗ୍ୟଲକ୍ଷ୍ମୀ ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର, ପୁସ୍ତକ ଆଦି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଛାତ୍ରୀଦ୍ୱୟ କଟକ ଜେକେବିକେ କଲେଜର ଯୁକ୍ତ 2 ବିଜ୍ଞାନ ବାର୍ଷିକ 2025 ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ। ଯେପରିକି ଶୁଭଲକ୍ଷ୍ମୀ ଦାସ ଶତକଡ଼ା 88, ଭାଗ୍ୟଲକ୍ଷ୍ମୀ ଦାସ ଶତକଡ଼ା 85 ନମ୍ବର ରଖିବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ସଭାପତି ଅଭୟ କୁମାର ଦାସ, ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି, ମହାସଚିବ ରୁଦ୍ରନାରାୟଣ ଦାସ, ଗୁରୁଜୀ ସନ୍ତୋଷ କୁମାର ଭୋଇ, ବରିଷ୍ଠ ସଭ୍ୟ ପ୍ରଦୀପ ମହାପାତ୍ର, ଅନୁଷ୍ଠାନ ଉପଦେଷ୍ଟା ତଥା କନ୍ଦରପୁର Saint Xavier high school principal professor Khaliquzzaman Khan ଉପସ୍ଥିତ ରହି ଉକ୍ତ ଛାତ୍ରୀଦ୍ୱୟଙ୍କ ପିତା ଜ୍ୟୋତିରଞ୍ଜନ ଦାସ, ମାତା ସସ୍ମିତା ଦାସ ଓ ଖୁଡ଼ି ଆର୍ କଲ୍ୟାଣୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ବଧାଇ ଜଣାଇବା ସଙ୍ଗେ ସଙ୍ଗେ ଛାତ୍ରୀ ଦୁଇ ଜଣଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପରିଶେଷରେ କାର୍ଯ୍ୟକାରୀ ସଭାପତି ଅଭୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡିଶା।
ଦାସ। ମୁଁ ଜେକେବିକେ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୁଁ ଏଥରକ 12th ଏକ୍ଜାମ୍ରେ 88% ରଖିଛି ଆଉ ଦୟାନିଧି ବିକାଶ ପରିଷଦରୁ ସମ୍ମାନିତ ହୋଇଥିବାରୁ ମୁଁ ବହୁତ ଗର୍ବିତ ମନେ ଅନୁଭବ କରୁଛି।
ବିକାଶ ପରିଷଦ
ଆଉ ମୋର ଏଇ ସଫଳତାର ପଛରେ ମୁଁ ମୋ କୋଚିଂ ଇନଷ୍ଟିଚ୍ୟୁଟ୍ ପ୍ରତିଭା ଏବଂ ମୋର କଲେଜ ଜେକେବିକେର ଟିଚର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ମୋର ପରିବାରରେ ଥିବା ସମସ୍ତ ମେମ୍ବରମାନଙ୍କୁ ମୁଁ thank you ଜଣାଇବାକୁ ଚାହୁଁଛି, ମୋ ବାପା ମାମାଙ୍କୁ।
ଜେକେବିକେ କଲେଜ ଗୋଟେ ସୁନାମ ଧନ୍ୟ କଲେଜ, ତା ଦେହରେ 88% ପାଇକିରି ଆଜି ସୁନାମ ଅର୍ଜନ କରିଛନ୍ତି। ଏଇ ଯେଉଁ ପଛରେ ଯେଉଁ ତମ ଜୁନିୟର ପିଲାମାନେ ଅଛନ୍ତି, କ'ଣ କହିବ?
ମୁଁ ଚାହୁଁଛି ଯେ ସେମାନେ ମୁଁ ଯେତିକି ପରସେଣ୍ଟ ରଖିଛି, ତାଠୁ ଅଧିକା ଅଧିକା ପରସେଣ୍ଟ ରଖିକି ସେମାନେ 12thରେ ନାଁ କରନ୍ତୁ। ମୁଁ
କେତେ ଘଣ୍ଟା ପରିଶ୍ରମ କରୁଥିଲ?
3ରୁ 4 ଘଣ୍ଟା ପ୍ରତିଦିନ।
ପ୍ରତିଦିନ। ଆମେ ଦେଖୁଛୁ ମୋବାଇଲ ୟୁଜ୍ କରିବା ଦ୍ୱାରା, ମୋ ମୋବାଇଲ ଦ୍ୱାରା ପିଲାମାନଙ୍କୁ କିଛି କ୍ଷତି ଘଟେ ନା ଠିକ୍ ପାଠ ପଢ଼ି ପାରନ୍ତି?
ମୁଁ ବି ମୋବାଇଲ ୟୁଜ୍ କରେ, ମୋର ଏତେ କ୍ଷତି ଘଟିନାହିଁ। ସେଇଟା ନିଜ ଉପରେ ଡିପେଣ୍ଡ କରେ, ତୁମେ କେତେ ନିଜକୁ କଣ୍ଟ୍ରୋଲରେ ରଖିପାରୁଛ। ମୋବାଇଲ ଦେଖିବା ଖରାପ ନୁହଁ, ବଟ୍ ତାକୁ ଲିମିଟେଡ଼ ଆମାଉଣ୍ଟରେ ଦେଖିବା ଦରକାର।
ଫିଜିକ୍ସ, କେମିଷ୍ଟ୍ରି, ବଟନୀ ବା ବାୟୋଲୋଜି ହଉ, କାହାକୁ ଅଧିକ ଫୋକସ୍ କରୁଥିଲ?
ମୋର ଟିକେ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ୱିକ୍ ଥିଲା, ତ ମୁଁ ତାକୁ ଅଧିକା ଫୋକସ୍ କରୁଥିଲି।
କ'ଣ ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛ ହେବା ପାଇଁ?
ମୁଁ ଟିଚର୍ ବା ଲେକ୍ଚର ହେବାକୁ ମୋର ଲକ୍ଷ୍ୟ ଅଛି।
ଟିଚର, ଲେକ୍ଚର ହେବାକୁ ରଖିଛ?
ମୋ ଖୁଡ଼ି ଜଣେ ଟିଚର୍ ଫାର୍ଷ୍ଟ ଅଫ୍ ଅଲ୍, ଆଉ ଗୋଟେ ଟିଚର୍ ବହୁତ ରେସପେକ୍ଟ ପାଏ। ସେ ରେସପେକ୍ଟ ପାଇଁକି ମୁଁ ଚାହୁଁଛି ମୁଁ ଟିଚର୍ ହେବାକୁ ଚାହେଁ।
ଆଜି ଦୟାନିଧି ପରିଷଦ କଟକ ସଦରରୁ ଛୁଟି ଆସି ତମ ଘରକୁ, ତାଙ୍କୁ କ'ଣ କହିବ?
ବହୁତ ବହୁତ ଧନ୍ୟବାଦ। ଏମିତି ସମ୍ମାନ ପାଇକି ମୋର କନଫିଡେନ୍ସ ଲେଭେଲ୍ ଆହୁରି ବୁଷ୍ଟ ହେଇଗଲା। ବହୁତ ବହୁତ ଧନ୍ୟବାଦ, ସେମାନେ ଆସିକି ମୋତେ ଏମିତି ସମ୍ମାନିତ କରିଛନ୍ତି, ମୋ କନଫିଡେନ୍ସକୁ ବୁଷ୍ଟ କରିଛନ୍ତି।
ଧନ୍ୟବାଦ।
ମୁଁ ଗିରିଧାର୍ଯ୍ୟ ବିଦ୍ୟା ମନ୍ଦିର ଶିକ୍ଷକତା କରେ।
ସାର୍, ଶିକ୍ଷକତା ଜୀବନ ଭିତରେ ଆଜି ଗୋଟେ ଭଲ ଜିନିଷ ଦେଖିଲେ ବା ମିଠାର ବାସ୍ନା ବାହାରିଲେ, ପ୍ରତିଭା ସମ୍ମାନ, କ'ଣ ପିଲାମାନଙ୍କୁ ଦେଖିଲେ?
ପିଲାମାନଙ୍କୁ ମୁଁ ଦେଖୁଛି, ଆମର ପ୍ରତ୍ୟେକ ବର୍ଷ 90 91 ମସିହାରେ ଅନୁଷ୍ଠାନ ହେଇଛି, ମୁଁ କାର୍ଯ୍ୟକାରୀ ସଭାପତି ଅଛି। ପ୍ରତିବର୍ଷ ଆମର ଯେଉଁମାନେ ଭଲ ଷ୍ଟୁଡ଼େଣ୍ଟ ଫାର୍ଷ୍ଟ କ୍ଲାସ୍ ପାଆନ୍ତି, ଏବେ ସବୁ A1 A2 2-3 ବର୍ଷ ହେଲା ହେଇଗଲା, ଆମେ ସମସ୍ତଙ୍କୁ ସମ୍ମାନିତ କରୁ। ଏବେ ମଧ୍ୟ ଏଇ ସିଜିନ୍ ଚାଲିଛି। ବର୍ତ୍ତମାନ 42 ମୌଜାରେ 13 ଜଣ ପିଲା ଥିଲେ, ତାଙ୍କୁ ସମ୍ବର୍ଦ୍ଧନା ହେଇଛି, ପୁଣି ଚାଲୁଛି। ବର୍ତ୍ତମାନ ଏକର ଆମ ସଦର ଅଞ୍ଚଳରେ +2ରେ ଚାଲିଛି ମଧ୍ୟ।
ଦୟାନିଧି ପ୍ରତିଭା ସମ୍ମାନ କଲେ ଏଇଥିରେ ହାତ ବଢ଼େଇଛି ନା ଦୁଃଖୀ ଦରିଦ୍ରଙ୍କ କତିରେ ପହଞ୍ଚିଛି?
ବିଭିନ୍ନ ପ୍ରକାର ଦୁଃଖୀ ଦରିଦ୍ରଙ୍କୁ ଆମର ଔଷଧ, ବସ୍ତ୍ର, କମଳ ଏବଂ ଖାଦ୍ୟ ଆଉ ଅର୍ଥ। ତାପରେ ଏଇ ଯଶପଡ଼ା ଗ୍ରାମରେ ବି ମଧ୍ୟ ଆମର ଗୋଟେ ସିଲେଇ ଶିକ୍ଷା ସେଣ୍ଟର ଖୋଲା ହେଇଛି, ପିଲାମାନେ ମାଗଣା ଶିକ୍ଷା କରୁଛନ୍ତି। ତା ସହିତ ବି ବହୁତ ଜାଗାରେ ଆମର ବୃକ୍ଷରୋପଣ ମଧ୍ୟ ହୁଏ।
ଦୀର୍ଘାୟୁ ହେବା ପାଇଁ ବା ଦୟାନିଧି କ'ଣ ଆପଣ ଜଗନ୍ନାଥଙ୍କ ପ୍ରାର୍ଥନା କରିବେ?
ଆମର ପ୍ରାର୍ଥନା ଖାଲି ଏତିକି ଦରକାର, ମୁଁ ସବୁ ପିଲାଙ୍କୁ ବି କହେ, ତୁମେ ଗୋଟେ ଭଲ ମଣିଷ ହୁଅ, ତୁମେ ପାଠ ପଢ଼ିଗଲେ। ମୁଁ ବହୁତ ପିଲାଙ୍କୁ ଦେଖିଛି, ବହୁତ ମାନେ ମୋର ବୋଧେ 33 ବର୍ଷ ଶିକ୍ଷାକର୍ତ୍ତା ହେଇଗଲା।
ଆପଣ ଜଣେ ଶିକ୍ଷକ, କେଉଁ କେଉଁ ଗୁଣର ପ୍ରତିଭା ପାଇଁ ଗୋଟେ ପିଲାଙ୍କୁ ଆମେ କହିବା ଯେ ଗୋଟେ ଇଏ?
ପିଲାମାନଙ୍କୁ କ'ଣ ଯେ ଲୋକ ଚିହ୍ନନ୍ତୁ, ଲୋକଙ୍କୁ ଭଲ ବ୍ୟବହାର କରନ୍ତୁ। ଦେଖିଥିବେ ବହୁତ ପିଲା ଭଲ ପାଠ ପଢ଼ନ୍ତି, ଭଲ ଇଏ ହୋଇ ତାଙ୍କ ବଡ଼ ବଡ଼ ଅଫିସର ତାଙ୍କ ବାପା ହେରିକା, ସେମାନେ ବେଖାତିରି ଭଳିଆ ଆଡ଼େ ଗଞ୍ଜେଇ ଟାଣୁଥିବେ, ଆଡ଼େ ସିଗାରେଟ୍ ଟାଣୁଥିବେ, ଆଡ଼େ ବେଖାତିରି ଭଳିଆ ଫଁ ପାଇଁ ବୁଲୁଥିବେ, ବଡ଼ ଲୋକଙ୍କୁ ସମ୍ମାନ ଦେଉନଥିବେ। ଆମେ ଚାହୁଁଛୁ ପିଲା ତୁମେ ସମ୍ମାନ ଦିଅ, ସମ୍ମାନ ଦେଇ ଶିଖ ଏବଂ ଭଲ ଟିକେ ମଣିଷ ହୁଅ। ଭଲ ମଣିଷ ହେବ, ତୁମ ପରିବାର ଚଳିବ, ତୁମ କାହାକୁ ପଇସା ଦେବା ଦରକାର ନାହିଁ। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଟିକେ ଦିଅ, ଯିଏକି ଆପଣମାନଙ୍କୁ ସେ ଶ୍ରଦ୍ଧା କରିବେ।
ଏଇ ଯେଉଁ ପିଲାମାନଙ୍କୁ ଦେଖିଲେ, ଆମକୁ ଜଗନ୍ନାଥଙ୍କ ତାଙ୍କ ପାଇଁ ଆଶୀର୍ବାଦ କ'ଣ ରହିବ?
ଆଶୀର୍ବାଦ ତାଙ୍କୁ ହେବ, ସେ ହେଉଛନ୍ତି ଗୋଟେ ଭଲ ମଣିଷ ହୁଅନ୍ତୁ। କାରଣ ମୁଁ ଏ ପିଲାଙ୍କୁ ଅବଶ୍ୟ ଚିହ୍ନି ନଥିଲି, କିନ୍ତୁ ମୁଁ ପ୍ରତିଦିନ ଛୁଟି ହେଇଗଲା ବେଳକୁ ଏମାନେ ଗୋଟେ କଳା ଡ୍ରେସ୍ ପିନ୍ଧିକି ସାଇକେଲରେ ଯାଆନ୍ତି, ଆମ ସେ ଆଗରେ ଯାଆନ୍ତି। ମୁଁ ବୋଧେ ଭାବେ ଏମାନେ ବୋଧେ କ'ଣ ବୋଧେ ଗୋଟେ ଡେଲି ଯାଉଛନ୍ତି। ମୁଁ ଥରେ ଅଧେ ମୋ ଇଚ୍ଛା ହେଇଥିଲା ପଚାରି ଦେବାକୁ, ତୁମେ ୟୁନିଫର୍ମ ପିନ୍ଧି କୁଆଡ଼େ ଯାଉଛ? ଚଷମା ପିନ୍ଧିଦେବେ, ଗୋଟେ ସାଇକେଲ ଦୁଇଟା ଗୋଟେ ଆଗ ପଛ ହେଇକି ପୁରା ଲାଇନ୍, ଯେମିତି ପିମ୍ପୁଡ଼ି ପଛକୁ ପଛ ଲାଇନ୍ରେ ଚାଲନ୍ତି।
ସେଇଥିରୁ ଆଜି ପ୍ରତିଭା ଚିହ୍ନିଲେ?
ହଁ, ଆଜି ମୁଁ ଦେଖିଲି ଯେ ସେଇ ପିଲା। କିନ୍ତୁ ତାଙ୍କର ଯେଉଁ ଯେତିକି ଲାଇନ୍, ଏ ଯେଉଁ ଗାଡ଼ି ଚଲା ବା ସାଇକେଲ ଚଲା ଲାଇନ୍ ଯେତିକି ଅଛି, ମାନେ ଯେଉଁଟାକ ଧୀର ସ୍ଥିର ଲାଇନ୍।
ପରିଶ୍ରମର ଫଳ ପାଇଛନ୍ତି।
ହଁ, ପରିଶ୍ରମର ଫଳ ପାଇଛନ୍ତି, କିନ୍ତୁ ଟିକେ ନା କମ୍ ହେଇଗଲା। ଆଉ ଟିକେ ଆଶା କରାଯାଉଥିଲା ଆଉ ଟିକେ କେମିତି ଅଧିକା ହେବ ବୋଲି। ତଥାପି ସେମାନେ କହିଛନ୍ତି ବି ଆଉ ଟିକେ ଅଧିକା କରିବା ପାଇଁକି, ଯେ ଆଉ ଟିକେ କଷ୍ଟ କରିବା ପାଇଁକି।
ଧନ୍ୟବାଦ।
ମୁଁ ତାଙ୍କୁ କେବେ ଝିଅ ଭଳି ଦେଖିନି, ସବୁବେଳେ ମୋର ମାନେ ଝିଆରୀ ଭଳିଆ କେବେ ଦେଖିନି, ସବୁବେଳେ ତାଙ୍କୁ ଝିଅ ଭଳି ଦେଖେ। ନିଶ୍ଚୟ ଭାବେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। It's a proud moment for us. ମୋର ଆଶୀର୍ବାଦ ସବୁବେଳେ ତାଙ୍କ ସହିତ ରହିଛି ଏବଂ ରହିବ ମଧ୍ୟ।
ସେ ତ କୁଳନନ୍ଦନ କହୁଥିଲେ ଯେ ଆମ ଖୁଡ଼ି ହେଉଛି ଆମ ହାତର ବାରିସି। କିନ୍ତୁ ଏ ଯେଉଁ ଖୁଡ଼ିର ହାତ କମାଲ କ'ଣ ଦେଖେଇଥିଲା, ପିଲା 88% ରଖିଲେ?
ମୋ ଦ୍ୱାରା ଯେତେ ସମ୍ଭବ ମୁଁ ଚେଷ୍ଟା କରିଥିଲି, ସେ ସଫଳତା ପାଇଛନ୍ତି। ମୁଁ ବହୁତ ଖୁସି, ସେଇଟା ଆପଣ ଜାଣିପାରୁଥିବେ ମୋ ଆଖିର ଲୁହକୁ ଦେଖିକି।
ଆଗାମୀ ଦିନ ପିଲାମାନଙ୍କୁ କ'ଣ ଗଢ଼ିବା ପାଇଁ କ'ଣ ଲକ୍ଷ୍ୟ?
ମୁଁ ତାଙ୍କର ଏଇ ସଫଳତା ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ସହିତ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଦୟାନିଧି ପ୍ରତିଭା ପ୍ରକାଶ ଆପଣ ଘରକୁ ଛୁଟି ଆସି କ'ଣ ସମୟ
ବହୁତ ବହୁତ ଧନ୍ୟବାଦ ଦୟାନିଧି ପ୍ରତିଷ୍ଠା କେନ୍ଦ୍ରକୁ, ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମ ଘର। ଆମ ଜେଜେ ଥିଲେ ଜଣେ ଜମିଦାର, ତାଙ୍କରି ନାଁରେ ଗଢ଼ା ହେଇଛି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ଏହାର ଲକ୍ଷ୍ୟ ହେଲା, ଜେଜେ ଆମର ଯେମିତି ଜମିଦାର ଥାଇକିରି ବହୁତ କିଛି ଗରିବଙ୍କଠୁ ପାଠ ପଢ଼ିବାଠୁ।
ଦୟାର ପାତ୍ର ନୁହଁ, ଦୟାନିଧି ଆଜି ଗଢ଼ି ଚାଲିଛି ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟକ୍ରମ, ଆଜି ପହଞ୍ଚିଛି ଦଶପଡ଼ା ଅଞ୍ଚଳରେ। ଯେଉଁ ଆଜି ପ୍ରତିଭା ପୂଜନ କଲେ, କ'ଣ ଦେଖିଲେ ପ୍ରତିଭାଙ୍କ କତିରୁ?
ପ୍ରତିଭା ଦେଖିଲି, ଏଭଳି ପ୍ରତିଭା ପ୍ରକୃତରେ ସେ ହେଉଛି ପ୍ରକୃତ ଜଣେ ଗୋଟେ ଭଲ ମଣିଷ ହେଇକିରି ସେ ବାହାରି ପାରିବେ। ତାଙ୍କର ଟ୍ୟାଲେଣ୍ଟ ଯେଉଁ ଅଛି, ଆମେ ବି ସୁଯୋଗ ଭଗବାନ ପାଖରେ ଇଏ କରୁଛୁ। ଆମେ ଏଭଳିଆ ଜଣେ ପ୍ରତିଭାଙ୍କୁ ପାଇଛୁ ସମ୍ବର୍ଦ୍ଧିତ କରିବାକୁ, ଯେଉଁଟାକି ଆମ ଅନୁଷ୍ଠାନର ଲକ୍ଷ୍ୟଟା ସଫଳ ହେଉଛି।
ରୋଗୀ କତୁରୁ ଏବଂ ଦୁଃଖୀ ଦରିଦ୍ର ଦୟାନିଧି ହାତ ବଢ଼େଇଛି, ଆଜି ବି ଯଶପଡ଼ାରେ ପହଞ୍ଚି। ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛି?
ଆଗାମୀ ଦିନରେ ଲକ୍ଷ୍ୟ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ, ବାପ ଜେଜେ ଆମର ଯାହା ଶିଖେଇ ଯାଇଛନ୍ତି, ସେ କହିଥିଲେ, ବାବୁରେ ଦେଖ, ଜମିଦାର ଅମଳରେ ଆମେ ବେଶ ଜମିଦାରୀ ଭଳିଆ କରୁଥିଲୁ, ଗୋଟା ପିଢ଼ି ଉନ୍ନତି ହେଲେ ତାପରେ ପିଢ଼ି ଦରିଦ୍ର ହେଇଛନ୍ତି। ବାପା ଆମର ଦରିଦ୍ର ହେଇଯାଇଥିଲେ। ଏଭଳି ଆପଣ ବିଶ୍ୱାସ କରି ମୁଁ ୟାଙ୍କ ଟ୍ୟାଲେଣ୍ଟକୁ ଦେଖି ମୁଁ ଖୁସି ହେଉଛି, ତାଙ୍କ ବାପାଙ୍କୁ ବି ଧନ୍ୟବାଦ ଦେଉଛି। କାହିଁକି ଆମେ ଚାହିଁଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତି।